ଗାଁରେ ପାଦ ପକାଇଲେ 200ରୁ ଉର୍ଦ୍ଧ୍ୱ ସାଧୁ ସନ୍ଥ। ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ନିକଟ ନୂଆଗୁଡ଼ି ଗାଁରେ ଦେଖିବାକୁ ମିଳିଛି ଆଧ୍ୟାତ୍ମିକ ପରିବେଶ। ମଦନ ମୋହନ ମଠାଧୀଶଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ 200ରୁ ଅଧିକ ବୈଷ୍ଣବ ଏକତ୍ରିତ ହୋଇ ସନାତନ ଧର୍ମର ପ୍ରଚାର ପାଇଁ ଏକ ବିରାଟ ପଦଯାତ୍ରା କରିଛନ୍ତି।
ହାତରେ ଶ୍ରୀମଦ୍ ଭଗବତ ଗୀତା, ମଥାରେ ରାମନନ୍ଦୀ ତିଲକ ଆଉ ମୁଖରେ ପବିତ୍ର ରାମ ନାମ। ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି 200ରୁ ଉର୍ଦ୍ଧ୍ୱ ବୈଷ୍ଣବ ସାଧୁସନ୍ଥ ଏକତ୍ରିତ ହୋଇ ଏକ ପଦଯାତ୍ରାରେ ଗ୍ରାମ ପରିକ୍ରମା କରିଛନ୍ତି। ସନାତନ ଧର୍ମର ପ୍ରଚାର ଉଦ୍ଦେଶ୍ୟରେ ଏଭଳି ଅବସର ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ନିକଟ ନୂଆଗୋଡ଼ି ଗାଁରେ। ମଦନ ମୋହନ ମଠାଧୀଶ ନବକିଶୋର ଦାସଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ 200ରୁ ଅଧିକ ବୈଷ୍ଣବ ଏକତ୍ରିତ ହୋଇ ସନାତନ ଧର୍ମର ପ୍ରଚାର ପାଇଁ ଏକ ବିରାଟ ପଦଯାତ୍ରା କରି ରାମନାମ ପ୍ରଚାର କରିଛନ୍ତି।
ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ, ସର୍ବଜନ ହିତ ଉଦ୍ଦେଶ୍ୟରେ ଆମର ଏହି ନାମ ଯଜ୍ଞ, ଏହି ପ୍ରଚାର ସଂକୀର୍ତ୍ତନ ମାଧ୍ୟମରେ ଆମେ ପ୍ରଚାର ଓ ପ୍ରସାର କରି ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ବୋଲିକିରି ଆମର ଆପ୍ରାଣ ଉଦ୍ୟମ ଜାରି ରହିଛି।
ଏଇ ଗାଁରେ ଆମର ଗୁରୁଙ୍କର ଯେଉଁ ଜନ୍ମ ଉତ୍ସବ ପାଳନ କରାହେଉଛି, ପ୍ରାୟ ଆମେ ଭାବୁଛୁ 20ଟା ମନ୍ଦିରରୁ ଭକ୍ତମାନେ ଆମର ଏଇଠି ଆସିଛନ୍ତି। ଆମର ଗୁରୁ ସେଠି ସନ୍ନ୍ୟାସୀ ଆସିଛନ୍ତି। ବହୁତ ଆନନ୍ଦ, ଗାଁର ଉତ୍ସାହ ବହୁତ।
ନବକିଶୋର ଦାସ ମହାରାଜ ସେ ବହୁତ ଅମାୟିକ ଲୋକ ଥିଲେ ଏବଂ ସେ ଜଣେ ଆମର ବୈଷ୍ଣବ ସମାଜର ଜଣେ ଶ୍ରେଷ୍ଠ ବୈଷ୍ଣବ ବୋଲି ଆମେ ତାଙ୍କୁ ସମସ୍ତେ ବି ମାନନ୍ତି ଏବଂ ତାଙ୍କରି ଉଦ୍ଦେଶ୍ୟରେ ସମସ୍ତେ ଏକଜୁଟ ହେଇଛନ୍ତି। ଗୋଟେ ଏକଜୁଟ ହେବାର ଗୋଟେ ହେଉଛି ଏଇଟା ମାଧ୍ୟମ।
200ରୁ ଉର୍ଦ୍ଧ୍ୱ ସାଧୁସନ୍ଥଙ୍କ ଆଗମନ ଗ୍ରାମବାସୀଙ୍କୁ ଅହେତୁକ ଖୁସି ଦେଇପାରିଛି। ଏଭଳି ଭବ୍ୟ ମୁହୂର୍ତ୍ତକୁ ହାତଛଡ଼ା ନ କରିବା ପାଇଁ ସମସ୍ତେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିଲେ। ଗାଁ ଦାଣ୍ଡରେ ସୁନ୍ଦର ସୁନ୍ଦର ଚିତା ଓ ରଙ୍ଗ ବେରଙ୍ଗର ମୁରୁଜ ଝୋଟି ଦେଖିବାକୁ ମିଳିଥିଲା। ବୈଷ୍ଣବ ସାଧୁସନ୍ଥଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତାରେ ନୂଆ ଲୁଗା ବିଛାଇ ନାମ ସଂକୀର୍ତ୍ତନ, ହରିବୋଲ ହୁଳହୁଳିରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। ଠାକୁର ଗୌରାଙ୍ଗ ମହାପ୍ରଭୁଙ୍କ ନାମ ଉଚ୍ଚାରଣରେ ଏକତ୍ରିତ ହୋଇଥିଲେ ସମସ୍ତେ।
ଦ୍ୱିତୀୟ ବର୍ଷ ଉତ୍ସବ ଏଇଟା ତାଙ୍କର। ଦ୍ୱିତୀୟ ବର୍ଷ ଉତ୍ସବ ଗତ ବର୍ଷ ଆମେ ଏମିତି ବି କାମ ଇଏ ଆୟୋଜନ କରିଥିଲୁ। ଏଇ ତାଙ୍କର ଗୋଟେ ମଠ ଏଠି ଗୋଟେ ଆଗରୁ ପୂର୍ବତନ ମଠ ଅଛି, ତେଣୁ ସେଠିକି କେମିତି ସମସ୍ତେ ଯାଇକି ଏଠି ନାମ ସଂକୀର୍ତ୍ତନ ତାଙ୍କୁ ମନେ ରଖିବା ପାଇଁକା ସମସ୍ତେ ଯେତେ ଜଣ ମଠ ଏଠୁ ଆମେ ନିମନ୍ତ୍ରଣ କରିଥିଲୁ।
ଆମର ସେ ବିଶ୍ୱାସ ଅଛି, ଯାହାଦ୍ୱାରା କି ଭଗବାନଙ୍କୁ ଦର୍ଶନ କରିବା ଯାହା, ଜଣେ ସାଧୁଙ୍କୁ ଦର୍ଶନ କରିବା ସେଇଆ। ଆଉ ସେତେବେଳେ ଯୁଗରେ, ତ୍ରେତୟା ଯୁଗରେ ରାମଚନ୍ଦ୍ର ସେଇ ସାଧୁ ସନ୍ଥମାନଙ୍କର ବଳରେ ସିଏ ଆଜି ଯିଏ ତିନିପୁର ବିଜୟ କରୁଥିଲା ରାବଣ, ତାକୁ ସଂହାର କରି ସିଏ ଆଜି ସତ୍ୟ ରଚନା କରିଥିଲେ।
ଘର ଦ୍ୱାର ଧୁଆ ଧୋଇ କରି ଚିତା ପକେଇ ପିଲାମାନଙ୍କୁ ସବୁ ଶିକ୍ଷା ଦେଉଛୁ ଯେ ଚିତା ପକାଅ ଆଉ ବାବା ଆସିବେ, ଫୁଲ, ଅରୁଆ ଚାଉଳ, ଦୁବ ପକେଇ ଉପରେ।
ସାଧୁସନ୍ଥ ଏବଂ ବୈଷ୍ଣବଙ୍କ ଆଗମନରେ ସୃଷ୍ଟି ହୋଇଥିଲା ଏକ ଭାବମୟ ପରିବେଶ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।